ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ପେକ୍ସର ବିସିପାଲି ଆର୍ ସତଲମା ଗାଁର ଶହ ଶହ ଚାଷୀ ଧାନ ବିକି ନାଇଁ ପାରବାର୍ ଲାଗି କଲେକ୍ଟର ଅଫିସ୍ନୁ ଭରମୁ ବୋଲି କଲେକ୍ଟର ଅଫିସ୍ ଆଗେ କଲେକ୍ଟରକେ ଚେତାବନୀ ଦେଇଛନ୍। ସେମାନଙ୍କର କହତିକେ ସତଲମା ୟାର୍ଡ଼ରେ 986 ଜଣ ଚାଷୀଙ୍କର କାର୍ଡ଼ରୁ 72,000 କୁଇଣ୍ଟାଲ ଧାନ ବିକା ବ୍ୟବସ୍ଥା ହେଇଛି। ମେ 1ରୁ ଟୋକନ ପାଇଥିବାର ଯୋଗ୍ୟ ଚାଷୀମାନେ 27,000 କୁଇଣ୍ଟାଲ ଧାନ ଥିଲା ବେଲକେ ମାତ୍ର 4489.6 କୁଇଣ୍ଟାଲ ଧାନ ଉଠିଛି। ହରୁ ହରଦମ ପେକ୍ସ କର୍ମଚାରୀମାନଙ୍କୁ ଜଣେଇଥିଲେ ଭିଲ୍ କିହେ ନାଇଁ ଶୁନବାର୍ ଲାଗି ଅଭିଯୋଗ କରବାର୍ ସାଙ୍ଗେ କହିଛନ୍ କିଶୋର ଭୋଇ, ଯଦୁନନ୍ଦନ ପ୍ରଧାନ, ବଣ୍ଟି ଭୋଇ, ରଞ୍ଜିତ ସାହୁ, ଅମରେଶ ସାହୁ ଆଦି ଚାଷୀମାନେ। ଏଡିଏମ୍ ଧାରଣା ଜାଗାକେ ଆସିକରି ଅଭିଯୋଗ ପତର ନେବାର୍ ସାଙ୍ଗେ ସବୁ ଧାନ ଉଠବା ବୋଲିକରି ସିଏସ୍ଓ ଦାଶରଥି ସୋରେନଙ୍କୁ ନିର୍ଦ୍ଦେଶ ଦେଇଛନ୍।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ସତଲମା ମାର୍କେଟ ଧାନ ଉଠो।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆଜି ଆମେ ଯେନ୍ ଆସିଛୁଁ, ମାନେ ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡ଼ରେ ତ ବ୍ୟବସ୍ଥା ହେଇଛେ, କିନ୍ତୁ ବିଶେଷ କରି ସତଲମା ଯେନ୍ ମାର୍କେଟ ଅଛେ, ସେ ମାର୍କେଟ ୟାର୍ଡ଼ରେ ଆପଣଙ୍କର ମାନେ 35,000 କୁଇଣ୍ଟାଲ ଧାନ ଇହାଦେ ବି ଅଛେ। ଆମେ ଯେତେବେଲେ ଟୋକନ ବାହାରୁଛି ଆମ ନାଁରେ, ଆମ ଚାଷୀମାନଙ୍କ ନାଁରେ, ଆମେ ତାମାନେ 20 କି 25 ଦିନ ଯଦି ବିକି ନାଇଁ ପାରିଲୁ, ଟୋକନ ଲ୍ୟାପ୍ସ ହେବା। କିନ୍ତୁ ଯେନ୍ ମିଲ୍ ବାଲାର ଟ୍ୟାଗ୍ ଅଛି ଏବଂ ସେ ମିଲ୍ ବାଲା ଘିନି ନେଇ ଯିବାର, ତାର ଉପରେ ଜିଲ୍ଲା ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ ନେଉଛି? ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ମିଲ୍ ବାଲାର ମିଲିଭଗତ ଅଛେ, ସେଥିର୍ଲାଗି ଧାନ ତାମାନେ ମାର୍କେଟ ୟାର୍ଡ଼ରେ ପଡ଼ିକି ରହିଛି। ଆଉ ଆମର ଧାନ ଯଦି ନାଇଁ ଉଠବା, ଜିଲ୍ଲାପାଳ ଅଫିସ ଗେଟ୍ ଆଗରେ ସବୁ ଧାନ ପକାମୁ। 30,000 କୁଇଣ୍ଟାଲ ଧାନ ସବୁ ଜିଲ୍ଲାପାଳ ଅଫିସ ଆଗରେ ପକାମୁ ଏବଂ ଅଫିସକେ ଅଚଳ କରିଦେମୁ। ଏଇଟା ଚାଷୀମାନଙ୍କର ଆଜି ଚେତାବନୀ ବରଗଡ଼ ଜିଲ୍ଲା ପ୍ରଶାସନକେ।
ମୁଇଁ ସତଲମା ମାର୍କେଟର ଗୋଟେ ଚାଷୀଟିଏ। ଆମେ ଏଠାନକେ ଆଇଛୁଁ ଜିଲ୍ଲା ଅଫିସକେ, ଜିଲ୍ଲା କାର୍ଯ୍ୟାଳୟକେ, ଜିଲ୍ଲା ମ୍ୟାଡ଼ାମକେ କହେମୁ, ପ୍ରଶାସନକେ ଜଣାମୁ, ସମସ୍ତଙ୍କର ଧାନ ନା ଉଠବାର୍। ଆଜ ଇନୁ ଶୁଇମୁ ଆରୁ ଧାନ କେନ୍ତା କରି ଆଇଥାନୁ ଉଠୁ, ଆମର ଟୁକନ୍ ଲ୍ୟାପ୍ସ ନା ହଉ, ସମସ୍ତେ କେନ୍ତା ସୁରୁଖୁରୁରେ ଯାଉନ୍, ଇ ବ୍ୟବସ୍ଥା କରୁନ୍। ପ୍ରଶାସନକେ ଆମେ ଏତିକି ଅନୁରୋଧ କରୁଛୁ।
ମଣ୍ଡିରେ କେତେ ଅଛି ଧାନ?
ଟୋଟାଲି ୟାନି କେତେ 27,000 ପାଖାପାଖି, 27, 30,000 ପାଖାପାଖି ଧାନ ପଡ଼ଲାନ ମାର୍କେଟରେ, କିନ୍ତୁ 4,000 ଉଠିଛେ। ଦିନକ ନାଇଁ ହେଲେ ବି 4,000 5,000 ଧାନ ଉଠିଲେ ଯାଇକି ଆମର ଫୁଲଫିଲ୍ ହେଇପାରବା ବୋଲିକିରି ଆମେ ଆଶା କରୁଛୁ।
କେତେ ଟୋକନ ଦିଆହେଇছে, କେତେ ଟୋକନ ନାଇଁ, ଇଟା ନାଇଁ ହେବା?
ଗୋଟେ ଟୋକନର ଇହାନି ତାର ଇଟା ନୁହେଁ ସରବାର ତାଲି। ଆମର 72,000 କୁଇଣ୍ଟାଲ କେବେ ଉଠବା, ତାର ବ୍ୟବସ୍ଥା କରୁନ୍। ଏଇଟା 30 ତାରିଖ ପଲେଇଗଲାନ, ଆଜ 31 ତାରିଖ ହେଇଗଲାନ, ଆର୍ କେବକେ ଉଠବା ତାର?
ମୁଇଁ ସତଲମା ଗାଁରେ ଗୋଟେ ଚାଷୀଆ। ଆରୁ ଆମେ ଆମର୍ ମାର୍କେଟନୁ ପ୍ରାୟ 30,000ରୁ 40,000 ପ୍ୟାକେଟ୍ ଧାନ ପଡ଼ଲାନ। ଅନଲାଇନ୍ ଏଣ୍ଟ୍ରି ହୋଇଛେ ଅଧା ଅଧା ଲୋକର ଅନଲାଇନ୍ ଏଣ୍ଟ୍ରି ନାଇଁ ହେବାର୍ ତାଲ୍। କାଁ ହେଲା, ସେମାନେ ଟୋକନ୍ ଡେଟ୍ର ବାହାରେ ବି ଅଛନ୍, ଯେନ୍ମାନେ ଏଣ୍ଟ୍ରି ନୁହେଁ ହେବାର୍ ତାଲ୍। ଅଧା ପକେଇଛନ୍, ଅଧା ନୁହେଁ ପକନ୍, ସେଥିର୍ଲାଗି ବି ଏଣ୍ଟ୍ରି ନୁହେଁ ହୁଏ ତାଲ୍। ବୋଲେ ଇହାନି 40,000 ପ୍ୟାକେଟ୍ ଯାକ ଜମା ହେଲାନ। କିନ୍ତୁ ସରକାର ଯେନ୍ କହୁଛେ ଧାନ ଉଠାମି ବୋଲୁଛେ, ସେ ତାର୍ ଉଲ୍ଟିଆ ହଉଛେ। ତାମାନେ ମିଲର୍ସ ମାନେ ଯେନ୍ ଯାଉଛନ୍, ଛୋଟ ଛୋଟ ଗୁଟେ ଗାଡ଼ି ଯାଉଛନ୍ ଆର୍ କଲେ କଲେ ଧାନ ଉଠଉଛୁ ବୋଲଛନ୍, ଆରୁ ତରସର 200 ପ୍ୟାକେଟ୍ ଉଠାବେ। ଆରୁ ଆମର୍ ମାର୍କେଟକେ ଡେଲି 4ରୁ 5,000 ପ୍ୟାକେଟ୍ ଧାନ ଆଉଛେ, କିନ୍ତୁ ସେ ଅନୁସାରୁ ଧାନ ଉଠୁଛେ ଖାଲି ମାତ୍ର 12 ତାରିଖ ନୁ ଏତ୍କି ଦିନ ଭିତରେ ଖାଲି ମାତ୍ର 4400 କୁଇଣ୍ଟାଲ ଉଠିଛେ, ଯେନ୍ଟାକି ତାମାନେ ଦିନକର ଆମର ଯେତ୍କି ଧାନ ହଉଛେ ସେତ୍କି ଧାନ ଉଠିଛେ। ବୋଲେ ବାକି ଲୋକର ଧାନ ଯଦି ନା ଉଠିଲା ବା ନା ଉଠିଲା ବୋଲେ ବନିଆନ ଲୋକ ଟୋକନ ଲ୍ୟାପ୍ସ ହେଇଯିବାର ବହୁତ ଚାନ୍ସ ଅଛେ। ଆରୁ
ଆଜ୍ଞା ନମସ୍କାର, ମୁଇଁ ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସତଲମା ମାର୍କେଟ ୟାର୍ଡ଼ର ଜଣେ ଚାଷୀ ହେ। ଆର୍ ଆମେ ଆଜକା ଇନକେ ଆସବାର୍ କାରଣ ହଉଛେ ଯେ 12 ତାରିଖନୁ ଟୁକନ୍ ଆଲଟମେଣ୍ଟ ଆସିଲାନ ସତଲମା ମାର୍କେଟ ୟାର୍ଡ଼କେ ପ୍ରାୟ 23,800 କୁଇଣ୍ଟାଲ। ଆରୁ ଆଜ ତକ୍ ଆଜ 30 ତାରିଖ ହେଲାନ ଯେ ଆମର ସତଲମା ମାର୍କେଟ ୟାର୍ଡ଼ନୁ ମାତ୍ର 4498 କୁଇଣ୍ଟାଲ ଧାନ ଉଠିଛି, ଯେନ୍ଥିର୍ ଲାଗି ତାମାନେ ଗାଡ଼ି ମଟର ବି ନାଇଁ ଆବାର୍ କି ଗାଡ଼ି ଯଦି ପଠାଲେ 2 କେଜି କାଟମି, ଅଧା କେଜି କାଟମୁ କି କେନ୍ତା କର୍ମୁ ବୋଲିକରି ତାମାନେ ମିଲର୍ସ ମାନେ ଧମକି ଦଉଛନ୍। ଆର୍ ସେ ହିସାବେ ଗାଡ଼ି ନା ପଠାବା। ଆର୍ ମାତ୍ର 12 ତାରିଖ, ଯେନ୍ 12 ତାରିଖ ନୁ ଆଲଟମେଣ୍ଟ ବାହାରିଛେ, ସେ 12 ତାରିଖର ଟୁକନ୍ ମାନେ ଆଜ ତକ୍ ନୁହେଁ ସରିତେ। ଆଜ ହେଲାନ 30 ତାରିଖ। ଏତ୍କି ଦିନର ସବୁ ଚାଷୀମାନଙ୍କର ଟୁକନ୍ ଅଛେ ତେଲ୍, ଯେନ୍ଥିର୍ ଧାନ ବି ବିକି ନା ପାରବାର୍ ତେଲ୍। ଯଦି ଧାନ ନା ବିକିବେ, ସେ ଯେନ୍ ପଇସା ପତର ଯେନ୍ ପାଇତା ଚାଷୀ ଆର୍ ଯାହା ବି ତାମାନେ ତାର୍ ଆବଶ୍ୟକ ମେଟାତା, ସେ ସବୁ ଜିନିଷ ତାର୍ ଫୁଲଫିଲ୍ ନାଇଁ ହେଇପାରେ, ଯେନ୍ଥିର୍ ଆତ୍ମହତ୍ୟା ବି କରବା, ଭୁକା ବି ମରବା। ତାର୍ ଘରେ ତାମାନେ ହାଣ୍ଡିରେ ତା ସୁଞ୍ଚିତ ମାରୁଛେ, ଧାନ ଚାଉଳ ଆନି ନାଇଁ ପାରବା। ଇ ପରିସ୍ଥିତିକେ ଗଲାନ। ଇ ସବୁ ଜିନିଷ ଲାଗି ବୋଲିକରି ଆଜ ଆମେ ଏକଜୁଟ ହେଇକରି ମିଲର୍ସ ମାନଙ୍କନୁ କିଏ ଖାଉଛେ ପଇସା କି କାଣା ହେଇଛେ ଯେ ତା ତଦାରଖ କରିକରି ଗାଡ଼ି ମଟର ଟିକେ ଆମର ସତଲମା ମାର୍କେଟ ଟିକେ ବଟାଲେ ଆର୍ ଧାନଟା ସୁରୁଖୁରୁରେ ଉଠାଲେ ଆମେ ଚାଷୀ ଟିକେ ଉପକୃତ ହେମୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।